କିସ୍କୁ ଅଯଥାରେ ବଦନାମ କରୁଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଓଟିଭି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କିସ୍ରେ ଅଧ୍ୟୟନରତ ଛାତ୍ରଛାତ୍ରୀ ଓ ବିଶ୍ୱବିଦ୍ୟାଳୟର ଅଧ୍ୟାପକ। ଅପପ୍ରଚାର ଯୋଗୁଁ କିସ୍ରେ ପଢୁଥିବା ଛାତ୍ରଛାତ୍ରୀଙ୍କ ଉପରେ ମାନସିକ ଚାପ ପଡୁଛି। ତେଣୁ ଏଥିରୁ ନିବୃତ୍ତ ରହିବାକୁ ଅପିଲ କରିଛନ୍ତି ଛାତ୍ରଛାତ୍ରୀ। ଓଟିଭି ଯେଉଁ କିସ୍କୁ ବଦନାମ କରିବାକୁ ଚେଷ୍ଟା କରୁଛି, ତାହା ବିଶ୍ୱର ଏକ ପ୍ରତିଷ୍ଠିତ ଜନଜାତି ବିଶ୍ୱବିଦ୍ୟାଳୟ। Kalinga Institute of Social Sciences KISS ଜନଜାତି ସଶକ୍ତିକରଣର ଏକ ମାର୍ଗଦର୍ଶକ। ଅନୁଷ୍ଠାନରେ 62ଟି ଭିନ୍ନ ଜନଜାତିର ଛାତ୍ରଛାତ୍ରୀଙ୍କୁ ସାମଗ୍ରିକ ଶିକ୍ଷା ପ୍ରଦାନ କରାଯାଉଛି। 40,000ରୁ ଅଧିକ ପିଲା ବର୍ତ୍ତମାନ ପଢୁଛନ୍ତି। ପ୍ରାୟ 40,000 ପିଲା ପାସ୍ ଆଉଟ୍ ହୋଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ କାର୍ଯ୍ୟ କରୁଛନ୍ତି। କିସ୍ର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏହା ଅତି ଗରିବ ଜନଜାତି ପରିବାରର ପିଲାମାନଙ୍କୁ କେଜିରୁ ପିଜି ଏବଂ ପିଏଚ୍ଡି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣାରେ ଶିକ୍ଷା ସହିତ ରହିବା, ଖାଇବା, ସ୍ୱାସ୍ଥ୍ୟସେବା ଏବଂ ବୃତ୍ତିଗତ ତାଲିମ ପ୍ରଦାନ କରୁଛି। ଏପରି ଅନୁଷ୍ଠାନକୁ ବଦନାମ କରିବା ଆଦିବାସୀ ସମାଜକୁ ବଦନାମ ବୋଲି ସେମାନେ କହିଛନ୍ତି।
ସାର୍, ମୁଁ ତ ଏବେ ମାନେ ସେଭେନ୍ଥ କ୍ଲାସ୍ରୁ ପଢ଼ୁଛି। ଏବେ ମୁଁ ପହଞ୍ଚିଲିଣି PhD। ମାନେ ମୋ ଏତେ ଦିନର, ମାନେ 12 ବର୍ଷ 13 ବର୍ଷ ହେଇଗଲାଣି, ଏତେ ଦିନ ଭିତରେ ମୋର କୌଣସି ଅସୁବିଧା ହେଇନି। ମାନେ ରହିବା, ଖାଇବା, ପିନ୍ଧିବା, ପଢ଼ିବା ସବୁ କିଛି ଭଲ। ଆଜି ମୁଁ ମାନେ ରିସର୍ଚ୍ଚ କରୁଛି, ମୋର ନେଟ୍ ବି ଅଲରେଡ଼ି ହେଇସାରିଲାଣି। ମୁଁ ଆଗକୁ କେଉଁଠି ଅଧ୍ୟାପିକା ହେବି। ମାନେ କୌଣସି ଜିନିଷରେ ମୋର କିଛି ଅସୁବିଧା ହେଇନି। ତ ଯାହା ବି କିଛି ମାନେ କହୁଛନ୍ତି ବାହାର ଲୋକ, ମୁଁ ଆଜି ପର୍ଯ୍ୟନ୍ତ ସେସବୁ କିଛି ବି ମାନେ ଅନୁଭବ ହିଁ କରିନି।
मैं क्या करूँ, कुछ समझ में नहीं आ रहा था। घर में थी, जॉब के लिए खोज रही थी, बट जब मैं किस में आई तो मुझे कुछ एक एम मिला कि मैं कुछ कर सकती हूँ। और ऊपर से हम लोग को कुछ फेलोशिप भी मिलता है अराउंड 40 टू 50,000, जो कि हम लोग अपना फैमिली को भी देते हैं, खुद पढ़ते हैं। यहाँ पे बहुत अच्छा इंफ्रास्ट्रक्चर है, यहाँ पे लाइब्रेरी बहुत अच्छा है और फिर हमारे जो सर मैम है, जो गाइड है, वो लोग भी बहुत अच्छे से गाइड करते हैं। तो बहुत ही ओवरऑली बहुत ही अच्छा एनवायरनमेंट है और मैंने कभी 2 सालों में से कुछ फील नहीं किया है। मैंने हमेशा हर चीज़ पॉजिटिव ही मिला है, हमेशा अच्छा सपोर्ट है। और जो भी बाहर से जो न्यूज़ वो जो लोग बोल रहे हैं, मैंने कभी यहाँ किस में वो चीज़ फील नहीं किया है। नहीं, प्रेशर तो कुछ नहीं है, यहाँ पे बहुत फ्रीडम है। हम लोग अपना फ्रीडम से रह सकते हैं, जो भी हमारे मन में है हम लोग अपना बोल सकते हैं, कोई प्रेशर नहीं डालता है।
ତ ମୁଁ ଏଇଟ୍ କ୍ଲାସ୍ରୁ କିସ୍ ଭୁବନେଶ୍ୱରରେ ମୁଁ ପାଠ ପଢ଼ି ଆସୁଛି। ଆଉ ମୋର ଘରେ ବି ପ୍ରୋବ୍ଲେମ୍ ଥିଲା। ତ ମୋର ଏମିତିରେ ମୋର ପ୍ୟାରେଣ୍ଟସ୍ ନାହାନ୍ତି। ଯଦି ଗାଁ ପଟେ ମୁଁ ପାଠ ପଢ଼ିଥାନ୍ତି ସାର୍, ମୁଁ ବୋଧେ ଆଜି ହାୟର ଷ୍ଟଡ଼ି କରିପାରିନଥାନ୍ତି। କିସ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। କିସ୍ ଥିଲା କହିକି ମୁଁ ଆଜି ହାୟର ଷ୍ଟଡ଼ି କରିବା ପାଇଁ ମୁଁ ସୁଯୋଗ ପାଇଛି। ନା, ଆମେ ବି କେବେ ସେମିତି ଆମ ପାଠପଢ଼ା ଉପରେ କି ଆମ ମାନସିକ ଚାପ କେବେ ବି ଆମକୁ କିସ୍ ଅନୁଷ୍ଠାନ ଆମକୁ ଦେଇନାହିଁ କି ଦେଇନାହିଁ, କେବେ ବି ଦେଇନାହିଁ। ତ ଆଜିକୁ ମୁଁ 14-15 ବର୍ଷ ହେଲାଣି ମୁଁ କିସ୍ରେ ପାଠ ପଢ଼ି ଆସୁଛି। ମୋ ମତରେ କେବେ ବି ସେମିତି ଚାପ ପକାଯାଇ ନାହିଁ ସାର୍। ଯେଉଁ ଗଣମାଧ୍ୟମ କିସ୍ ବିରୋଧରେ ଯେଉଁ କଥା କହୁଛନ୍ତି ସାର୍, ମୁଁ ସେ ଗଣମାଧ୍ୟମକୁ ଏତିକି ସୂଚାଇ ଦେବା ପାଇଁ ମୁଁ ଚାହୁଁଛି ଯେ ସେ ଆମ କିସ୍କୁ ଆସିକି ସେ ଦେଖୁ ଆମେ କେମିତି ଅଛୁ।
ନା ସାର୍, ସବୁ ମିଛ ଖବର ସେ ଦେଇକି ପ୍ରଚାର କରୁଛନ୍ତି। ଏସବୁ ସବୁ ମିଛ। ନିହାତି ଭାବରେ ଏମାନେ ଦେଶଦ୍ରୋହୀ ହେଇଥିବେ। ମୋତେ ଲାଗୁଛି ଏମାନେ ଦେଶଦ୍ରୋହୀ। ଯଦି ଦେଶଦ୍ରୋହୀ ମାନେ ହେଇଥିବେ, ସେଇଥିପାଇଁ ଏସବୁ କଥା କହୁଛନ୍ତି। କାହିଁକି ନା କିଏ ଓଡ଼ିଶାରେ ଏତେ ଏତେ ବଡ଼ ଅନୁଷ୍ଠାନ ଦେଇଛନ୍ତି, ସେମାନେ ଖୁସି ହେବା କଥା।
क्या हो रहा है कि जितना ग्रो कर रहा है ना किस, तो इसी ग्रोथ को लेके जो कुछ मीडिया है, जैसे कि वो लोग इस ग्रोथ को वो लोग सह नहीं पा रहे हैं। इसलिए वो लोग क्या कर रहे हैं कि ऐसे झूठे आरोप दे के बदनामी कर रहे हैं, जिसके चलते अभी एग्ज़ाम का सेशन चल रहा है, है कि नहीं? तो इसी के चलते जो बच्चों का एग्ज़ाम के ऊपर उनको प्रेशर आ रहा है कि हमारा पढ़ाई के साथ साथ उनका डिस्ट्रैक्शन हो रहा है।